ଶାଶୁ ପଛେ ଭୋକରେ ମରିଯାଇଥାଉ, ତାକୁ ନ ଡାକୁ, ପୁଅକୁ ଗେଲ ହଉଥିଲେ, ପୁଅ କ'ଣ ଖାଇବୁ କି, ମୋତେ ବି ଦେ ଦିଟା ଖାଇବା ପାଇଁ କହିଲେ। କି ଭାଗ୍ୟକୁ ଥିଲା ବୋହୂଟେ ଆଣିଲି ଯେ କହିଲେ ଖାଇବାକୁ ଦବ, ନ କହିଲେ ନାଇଁ, ଉପାସରେ ମାରିଦବ ଏଇଠି।
ମାନେ ସାତ ମିଛେଇ ଯେବେ ମରିଥିଲେ ଆପଣ ଜନ୍ମ ହେଇଥିଲେ, ଜାଣିଛନ୍ତି ନା? ମୁଁ କେବେ ଆପଣଙ୍କୁ ଖାଇବାକୁ ଦେଇନି? ହଁ, ସଦାବେଳେ ବା ଆଗେ ଆପଣଙ୍କୁ ଖାଇବାକୁ ଦଉଛି, ତାପରେ ଅନ୍ୟମାନେ ଖାଉଛନ୍ତି। ଆଉ ମିଛ କଥା, ମୋ ପୁଅଟା ଖାଉଛି ଯେ ଦେହରେ ଯାଉନି ତ।
କାଇଁ ପାଟିତୁଣ୍ଡ କରୁଛ? ଯେତେବେଳେ ଯୁଆଡ଼ୁ ଆସେ ତମମାନଙ୍କର ପାଟିତୁଣ୍ଡଟା ନିହାତି ଜରୁରୀ। ଯେତେବେଳେ ଦେଖ ଘରଟାରେ ଘୋ ଘା ଚଲେଇଛ, କିଛି ଟିକେ ଶାନ୍ତି ନାହିଁ। ନାଇଁ ଲୋ ପୁଅ, ମୁଁ ଖାଲି କହୁଥିଲି ଖାଇବାକୁ ଦିଟା ଦେ, ତୋ ମାଇକିନା ତ ମୋ ମୁଣ୍ଡରେ ଚଢ଼ି ଯାଉଛି, ଖାଇବାକୁ ଦିଟା ଦେବ ବୋଲି ଏତେ କଥା କହୁଛି ମତେ। ହଉ ଛାଡ଼େ, ତୁ ଏତେ ଖୁସି ଖୁସି ହେଇଛି, କ'ଣ କଥା ହେଇଛି କି? ହଁ ମା, ମୋ ପ୍ରମୋସନ୍ ହେଇଯାଇଛି। ଆଲା ମୋ ପୁଅଟାର ପ୍ରମୋସନ୍ ହେଇଯାଇଛି, କେତେ ବଢ଼ିଆ କଥା। କେତେ କୋଟି ଦେବତାଙ୍କୁ ପୂଜା କରିଥିଲି ତୋର ଚାକିରିଟି ହଉ, ଆଜି ପ୍ରମୋସନ୍ ହେଇଯାଇଛି। ମୋଠୁ ଯେ ଏଇଠି ମୁଁ ଗଙ୍ଗା ଗାଧେଇ ଦେଲି, ଆଉ ମୋତେ କିଛି ଦରକାର? ମୋ ପୁଅକୁ ଏତେ ଖୁସି ଦିଅ, ପରମ ଆୟୁ ଦିଅ ମୋ ପୁଅକୁ।
ଆଉ ପ୍ରମୋସନ ହେଇଯାଇଛି ତ ପଇସା ବି ବଢିବ ନା?
ହଁ, ପଇସା ବଢ଼ିବା ସହିତ ଆମେ ଏବେ ମନାଲି ଯିବା ବୁଲିବା ପାଇଁ ବି।
ନା କ'ଣ? ହେ ମୁଁ ଯାଉଛି, ସବୁ କପଡ଼ା ଲତା ମୁଁ ଆଟାଚରେ ପୁରେଇ ଦେବି।
ଏ ବୋହୁ, ମନାଲିରେ କାଳେ ବହୁତ ଥଣ୍ଡା ହେଇଥିବ, ମୋ ଚାଦରଟା ପୁରେଇ ଦେବୁ। ହଁ ହେଲା, ମୋ ସ୍ୱେଟରଟା, ମୋ ମଫଲରଟା ବି ପୁରେଇ ଦେଇଥିବୁ, ଆଉ ଏଇ ଟୋକାରେ ବି ସବୁ ପୁରେଇ ଦେବୁ, ଭଲସେ ପ୍ୟାକିଂ କରିଦେବୁ।
ଆପଣ କୁଆଡ଼େ ଯିବେ? ଆପଣଙ୍କୁ କିଏ ନେବ? ଏଇଟା କ'ଣ ତୀର୍ଥସ୍ଥାନ ହେଇଛି ନା କ'ଣ ଆପଣ ଯିବେ? ଏଇଟା ତ ଆମେ ମନାଲି ଯାଉଛୁ, ଆଉ ଆପଣ କୋଉଥିରେ ଯିବେ? ଆପଣ ଯାଇପାରିବେନି ଏଥିରେ। ମୋ ସ୍ୱାମୀର ପ୍ରମୋସନ ହେଇଛି, ସେଥିଲାଗି ମୁଁ ଯିବି। ଆପଣ କ'ଣ ପାଇଁ ଯିବେ?
ତୋ ଖାଲି ସ୍ୱାମୀର ପ୍ରମୋସନ୍ ହେଇଛି, ମୋ ପୁଅର ପ୍ରମୋସନ୍ ହେଇନି? ଆଉ ତୋ ସ୍ୱାମୀ ହେବା ପୂର୍ବରୁ ସେ ମୋ ପୁଅ ହେଇଛି। ତୁ କେତେ କଥା କ'ଣ କହିଯାଉଛୁ କିଲୋ? ହଁ, ତୋ ବାପା ମା ଏଇଆ ଶିକ୍ଷା ଦେଇ ପଠେଇଛନ୍ତି? ହଁ, ଓହୋ, କାହିଁ ପାଟିତୁଣ୍ଡ କରୁଛୁ? ଆମେ ସମସ୍ତେ ଯିବା, ସମସ୍ତଙ୍କ ପ୍ୟାକିଂ କର, ଆମେ ସମସ୍ତେ ଯିବା।
ହଇ ଗୋ, ଆମେ ବା ହେଲିକପ୍ଟରରେ ଯିବା, ହେଲିକପ୍ଟରରେ ଯିବା କି?
ଭାବିଥିଲି ଗୋଟେ ମେଟ୍ରିକ୍ ପାସ୍ ଝିଅକୁ ଆଣିଛି, ମୋ ପୁଅର ସମକକ୍ଷ ହବ, ମୋ ପୁଅ ସହିତ ଦିପଦ ଇଂରେଜୀରେ କଥା କହିପାରିବ। ଦେଖୁନା, ହେଲିକପ୍ଟର କହୁଛି। ହେଲିକପ୍ଟରକୁ ଯିବା ତ? ହେଲିକପ୍ଟର ପୁଅ ଯିବା ତ? ଆଉ ଦି ଜଣଙ୍କର ଇଂରେଜୀ, ଓହୋ, ଲଜେଇ ଯିବ ଯେ ଇଂଲିଶ ବାହାର କରୁଥିଲା। ଆମେ କୋଉ ହେଲିକପ୍ଟରରେ ଯିବାନି, ଆମ ନିଜ ଗାଡ଼ିରେ ଯିବା। କହିଲେ ହେଲିକପ୍ଟର, ହେଲିକପ୍ଟର କ'ଣ କହୁଛନ୍ତି, ମୁଣ୍ଡ ଖରାପ। ହଇଲୋ ଦେଖ, ଦିନ 11ଟା ବାଜିଲାଣି, ଏ ଟୋକିଲିକି ଦେଖ, ଆସିକିନା ବିଛଣା ଛାଡ଼ିନି। ମୋର ସବୁ ଧର୍ମ ନୀତି ସବୁ ନଷ୍ଟ କରୁଛି। କି ବେଳାରେ ଏଇଟାକୁ ବୋହୂଟାକୁ ଆଣିଥିଲି ଲୋ ମା, କି ବେଳାରେ ଆଣିଥିଲି। ହଇଲ ହଇ, ଉଠୁ, ଦିନ 11ଟା ହେଲାଣି, ତୁ ଶୋଇଛୁ, ତୋତେ ମୋର ଲାଜ ଅଛି କି ନାହିଁ? ଉଠୁନୁ, ହଇଲ ହଇଲ।
ଏ ସପନରେ ବି ଏ ବୁଢ଼ୀଟା ମୋ ପଛରେ ଛାଡ଼ୁନି। କେତେ ଦିନ ସାରା ପଟରା ପଟରା ମୋତେ ହଉଛି କେଜାଣି। ଏ ବୁଢ଼ୀଟାକୁ ମରଣ କେବେ ହବ କେଜାଣି, ମୋ ଭାଗ୍ୟଟା କେବେ ଫିଟିବ କେଜାଣି।
ହଇଲୋ, ତୁ ଚାହିଁକିନା ମତେ ଗାଳି ଦଉଛୁ ନା କଣ?
ମୁଁ କ'ଣ ସପନ ଦେଖୁନଥିଲି ନା କ'ଣ? ସତ ସତ ଏ ବୁଢ଼ୀ ଗାଳି ଦେଇଥିଲି ନା କ'ଣ? ଏ ପ୍ରଭୁ, ଏ ବୁଢ଼ୀ ମୋ ଜୀବନଟାକୁ ଖାଇଯିବ। ଓହୋ, ମୁଁ ଏଇଠି କ'ଣ ପ୍ୟାରିସରେ ଅଛି? ଓହୋ, ସେଇ ବୁଢ଼ୀଟାକୁ ମୁଁ ଗାଳି ଦେଉଥିଲି। ଓହୋ, ସେ ପ୍ୟାରିସ ବୁଢ଼ୀଟା ମୋ ଶାଢ଼ୀ ଉପରେ ଚଢ଼ି ଯାଇଛି ଯେ କ'ଣ କହିବି, କେବେ ମରଣ ହବ କେଜାଣି।
ତୋତେ ନିଦରେ ବାଡ଼ଉଛି, ତାକୁ ଟିକେ ହଲେଇ ଦିଏ। ହଇଲୋ, ଉଠୁ ହଇଲୋ।
ମା ଡାକୁଥିଲେ କି?
ତୋତେ ଦିନ ଭରା ଜଣା ପଡୁନି, ରାତି ଦିନ 11ଟା ବାଜିଲାଣି, ତୋର ନିଦ ଭାଙ୍ଗୁନି ନାଇଁ?
ମୁଁ ଭୋରୁ ଉଠିଥିଲି ଯେ ଭାତ ବାଡ଼ି ବସେଇ ଦେଇକି ଟିକେ ଆଖି ଲାଗି ଯାଇଥିଲା।
କି ବେଳାରେ ତତେ ବୋହୂ କରିଥିଲି କେଜାଣି, ଚା କଟେ ଟିକେ ବି ଭାଗ୍ୟରେ ମିଳୁନି। ସକାଳୁ ସକାଳୁ କେତେ ଲୋକ, କେତେ ବୋହୂ ମାନେ ଗୋଡ଼ ହାତ ମୋଡ଼ି ଦିଅନ୍ତି, କେତେ କ'ଣ କରନ୍ତି, ତୋତେ ଚା ଟିକେ ଦେବାକୁ ହଉନି।
କାଇଁ ମିଛରେ ପାଟି କରୁଛନ୍ତି କହିଲେ? ଦିନେ ଦେଲିନି, ସେଥିରେ କ'ଣ ହେଇଗଲା? ସମସ୍ତେ ନିଜେ କର, ଆପଣଙ୍କର ଗୋଡ଼ ହାତ ଠିକ୍ ଅଛି, ଆପଣ ନିଜେ କରି ପିଇ ଦେଇଥାନ୍ତେ, ସେଥିରେ ଅସୁବିଧା କ'ଣ ଅଛି?
ହଁ କହିଲୁ, ମୁଁ ନିଜେ କରି ଚା ପିଇବି ତ ତତେ ତାହେଲେ କ'ଣ ପାଇଁ ବୋହୂ କରିକି ଆଣିଛି? ହଁ, କ'ଣ ପାଇଁ ମୋର ଗୋଟେ ବୋଲି ସୁନା ନାକି ପୁଅକୁ ତତେ ବାହା କରିଦେଲି? ତୁ ଗୋଟେ ମୋତେ ଚା କରିକି ଦେଇପାରୁନି, କହୁଛୁ ନିଜେ କରିବି ତୁ। ମୁଁ ଭାବିଥିଲି ବୁଢ଼ୀ ହେଲେ କେଡ଼େ ସେବା ମିଳିବ, ଗୋଡ଼ ହାତ ଗୋଡ଼ ଦେଖିଲା ବୋହୂ ଏଇଠି ଗୋଡ଼ ପକେଇ ବସିଛି।
ଓହୋ, ଟିକେ ଚା କରିଦେଇଥିଲେ ଆପଣଙ୍କ ଗୋଡ଼ ହାତ ଛିଡ଼ି ପଡ଼ିନଥାନ୍ତା। ଏତେ କଥା କ'ଣ କହୁଛନ୍ତି? ମୁଁ ଯୋଉ ଏତେ ଦିନ ସାରା ଏତେ କାମ କରୁଛି, ଆପଣଙ୍କୁ କହୁଛି, ଆପଣଙ୍କ ପୁଅର, ଆପଣଙ୍କର ସମସ୍ତଙ୍କ କପଡ଼ା ଲତା କାଚିକି, ସମସ୍ତଙ୍କୁ ଖାଇବା ପିଇବା ଦେଇକି, ସମସ୍ତଙ୍କ ବାସନ ମାଜି ମୁଁ କଥା କହୁଛି। ଆପଣ ଟିକେ ଚା ପିଇ ଦେଇଥାନ୍ତେ, ଆପଣଙ୍କ ଦେହ ସରିଯାଇଥିଲା ନାଇଁ?
ଭଲ କଥା କ'ଣ କହିଦେଉଛି ବୋହୂ, ଟିକେ ଚା କପେ ଦେବୁ ବୋଲି ଏତେ କଥା କହୁଛୁ ନାଇଁ?
ଆପଣ ବି କିଛି ଭଲ କରୁନାହାନ୍ତି, ବୁଝିଲେ? ଟିକେ ଚା କପେ ନିଜେ ପିଇ ଦେଇଥିଲେ କିଛି ହେଇଯାଇନଥାନ୍ତା, ଆପଣଙ୍କ ଦେହ ସରିଯାଇନଥାନ୍ତା। ଏତେ କଥା ସକାଳୁ ସକାଳୁ ମୋତେ ଶୁଣାଉଛନ୍ତି।
ତୋ ବାପା ମା ତତେ ଏଇଆ ଶିକ୍ଷା ଦେଇଛନ୍ତି, ଘରୁ ଗୋଟେ 5 ପଇସାର ଜିନିଷ ଆଣିନୁ, ସେଇଥିରେ ଏତେ ବଡ଼ ବଡ଼ କଥା।
କ'ଣ କହିଲ, 5 ପଇସା ଆଣି? କିଏ ତମକୁ ଭଲ ହେଇ କହିବା କଥା? ଆମର କିଛି ଦରକାର ନାହିଁ, ଆମର ଝିଅଟିଏ ଦରକାର ବାସ୍। ଆଉ ତମ ପୁଅକୁ ଝିଅ ମିଳୁଥିଲା ବୋଲି ତମେ ଝିଅର ମାଙ୍ଗ କଲ, ସେଥିପାଇଁ ମୋ ବାପା ମତେ ଖାଲି ଝିଅ ପଠେଇଲେ। ଆଉ ତମକୁ କ'ଣ ସୁନା ରୂପାରେ ଭରି ଦେଇଥାନ୍ତେ? ତମର କ'ଣ ଭିକାରୀ ଲୋକ?
କେତେ ଧନ ସମ୍ପତ୍ତି, କେତେ କ'ଣ ଆଣି ଜାନି ଯୌତୁକ, କେତେ ପୁନେଇ ପର୍ବ ଆଣିକି ଘରେ ନୂଆ ବୋହୂ ମାନେ ଭର୍ତ୍ତି କରିଦେଉଛନ୍ତି। ତୁ ଗୋଟେ ଯେ ବାହା ହେଇକି ଆସିଛୁ, ଖଣ୍ଡିଏ ଚାଉଳ ଟିକେ ବି ଆଣିଥାନ୍ତୁ କି?
ଚାଉଳ ଖଣ୍ଡେ କାଇଁ ଆଣିବି, କାଇଁ ଆଣିବି? ତମେ ତ ମନା କରିଥିଲ, ତମେ ଦୋଗଲିଆ ଲୋକ ଗୁରା, ତମେ ମନା କରିଥିଲ, ପୁଣି କହୁଛ ଚାଉଳ ଖଣ୍ଡେ ଆଣିବା ପାଇଁ।
ମନା କରିଥିଲି ବୋଲି ତମ ଦେହ ନଥାନ୍ତା? ତୋ ବାପାର ଏତେ ବିବେକ ନଥିଲା?
କହିଦଉଛି ତମକୁ, ମୋ ବାପାକୁ କହିବନି କିଛି ହେଲା। ମୋ ବାପା ଯେତିକି ଦେବା କଥା ଦେଇଦେଇଥିଲା, ବେଶୀ କଥା ଆଉ କହିବନି ମତେ।
ଏ ଜୋରେ ଗୋଟେ ପାଟି କରୁଛ ଯେ ଗାଁ ଲୋକ ଆସି ବାହାରେ ଜମା ହେଲାଣି। ତମ ଶାଶୁ ବୋହୂଙ୍କୁ ପାରି ହବନି, ତମେ ସୁଧରିବନି ଆଉ କେବେ। ଯେତେବେଳେ ଦେଖ ଘରେ ଘୋ ଘା ଚଲେଇଛ, ଯେତେବେଳେ ଦେଖ ଘୋ ଘା। ଗୋଟେ ଛୋଟ ପିଲା ଘରେ ଅଛି, ସେ ତମ ଦିଟାକୁ କ'ଣ ଶିଖିବ? ସେତିକି ବିବେକ ନାହିଁ। ଯେତେବେଳେ ଦେଖ ଖାଲି ଘୋ ଘା ଚଲେଇଲେ ଘରେ।
ମୁଁ କିଛି କରିନି, ତମରି ମା ଷ୍ଟାର୍ଟ କରିଛନ୍ତି ସବୁ କିଛି। ସବୁ ଆରମ୍ଭର ମୂଳ ଇଏ। ଯେତେବେଳେ ଦେଖ ମୋ ପଛରେ ଲାଗିଛନ୍ତି, ଯେତେବେଳେ ତୋ ବାପା ଘରକୁ ଆଣିଥିଲୁ, ତୋ ବାପା ଘରକୁ ଆଣିଥିଲୁ, ତୁ ଏଇଆ କଲୁନୁ, ତୁ ସକାଳୁ ଉଠିଲୁନି, ତୁ ସନ୍ଧ୍ୟାବେଳେ ଖାଇବାକୁ ଦେଲୁନୁ, ତୁ ରାତିରେ ଖାଇବାକୁ ଦେଲୁ, ଏଇଆ ଚଲେଇଛନ୍ତି।
ଆଉ ନହେଲେ କ'ଣ, ଖାଲି ମୁଁ ହିଁ ଚଲେଇଛି, ତୁ ତ ଆଉ କିଛି କରିନୁ। ତୁ ଯେତେବେଳେ ଦେଖ କିଛି ଗୋଟେ ବୋହୂର କରୁଛୁ, ଗୋଡ଼ ହାତ ଟିକେ ଦବେଇ ଦିଏ, ଟିକେ ଚା କପେ ଦିଏ, ଟିକେ ମୁଣ୍ଡ ତେଲ ଲଗେଇ ଦିଏ, ଟିକେ ମୋର ଖାଇବା ପତ୍ର ମୋ ଭଲ ମନ ପପୁଛି, କିଛି ନାହିଁ, କିଛି ନାହିଁ। ଯେତେବେଳେ ଦେଖ ଗୋଡ଼ରେ ଗୋଡ଼ ପକେଇ ଖଟ ଉପରେ ଶୋଇଲା। ମୋ ଘର ଲକ୍ଷ୍ମୀ ଛଡ଼ା କରିସାରିଲାଣି।
ମୁଁ ଲକ୍ଷ୍ମୀ ଛଡ଼ା କରୁଛି? ମୁଁ ଲକ୍ଷ୍ମୀ ଛଡ଼ା କରୁଛି? ଲକ୍ଷ୍ମୀ ଘର ତମ ଘରେ ପଶି ଆସିଥିଲେ ତ ମୁଁ ଆସିଲା ବେଳକୁ ତମ ଲକ୍ଷ୍ମୀ ଛଡ଼ା ହେଲା। ଭିକାରୀ ଘର କିଛି ନଥିଲା, ମୁଁ ଆସିଲା ବେଳକୁ ସବୁ ହେଲା। କଥା କହୁ।
ହଁ, ଲକ୍ଷ୍ମୀ ଗୋଡ଼ଟା ନେଇକି ଆଇଛୁ ତ ସବୁ। ମୋ ପୁଅ ଭିକାରୀ ଥିଲା, ତୁ ଆସିଲା ପରେ ସବୁ କଲା। ମୋ ପୁଅର ମେହନତ ସକାଶେ ଏତେ ସବୁ ହେଇଛି, ତୋ ଗୋଡ଼ ପଶିବାରୁ ହେଇଗଲା।
ନାଇଁ, ତମ ଗୋଡ଼ ପଇସା ହେଇଯାଇଥିବ ନା ଆଉ।
ଚୁପ୍ କର, ମୁଁ କହୁଛି, ଏକଦମ ଚୁପ୍ କର, ନହେଲେ ମୋଠୁ କେହି ଖରାପ ହେବେନି।
ମା ଲାଗି କ'ଣ ରାଗିଗଲାଣି, ପାଟିଟା ଚୁପ୍ କରିଦେ।
ଲୋ, ମୋ ପୁଅଟା ବେଶୀ ରାଗିଗଲାଣି ନା କ'ଣ? ହଁ, ଏଇଠି ଝଗଡ଼ା କମ୍ କରିଦେ, ନହେଲେ କ'ଣ କରିବ କେଜାଣି। ଦି ଜଣ ଏମିତି ବଦଳିବନି। ତମେ ଦି ଜଣ ଯଦି ଏମିତି ଆଗକୁ ଝଗଡ଼ା କର, ଦି ମା ବାପା ପୁଅ ଆମେ ଘର ଛାଡ଼ିକି ପଳେଇବୁ। ସେତେବେଳେ ବସିକି ଦି ଜଣ ଖଜଣି ବଜାଉଥିବ ଆଉ ଝଗଡ଼ା କରୁଥିବ।
ହଁ ଲୋ, ଆମେ ଗଲ ଚାଲିକି ପଲେଇବୁ। ତମେ ଦିଟା ଯେତିକି ଝଗଡ଼ା ଲାଗୁଛ, ଆଉ କାହା ଘରେ ଝଗଡ଼ା ଲାଗୁନାହାନ୍ତି। ତମେ ଭୁଲି ଯାଉଛ ଯେ ମୁଁ ଗୋଟେ ଛୋଟ ଛୁଆ। ତମମାନଙ୍କ ଝଗଡ଼ା ଦେଖିଲେ କ'ଣ ମୋ ଉପରେ ପ୍ରଭାବ ପକେଇବ? ତମେ ସେତିକି ଭାବୁନ, ଆମେ ବାପା ପୁଅ ଘର ଛାଡ଼ିକି ପଲେଇବୁ।
ଚାଲ ପୁଅ, ଏଠୁ ପଳେଇବା ଚାଲ। ଆଲୋ ପୁଅ, ରହିଯା ରହିଯା, ଆମେ ଆଉ ଝଗଡ଼ା ଲାଗିବୁନୁ। ତମେ ମାନେ କୁଆଡ଼େ ଯାଅନି, ରହିଯା ରହିଯା।
ହଁ, ରହିଯା ରହିଯା, ଆମେ ଆଉ ଝଗଡ଼ା ଲାଗିବୁନୁ।
ଯେଠୁ ମିଳିମିଶିକି ରହିବ, ନହେଲେ ଦେଖିବ ପୁଣି।
ହଁ, ଆମେ ଆଉ ଝଗଡ଼ା ଲାଗିବୁନୁ, ତମେ ଆଉ ଯାଅନି କୁଆଡ଼େ। ମୋ ଗେଲୁ ଲୋ, ତୋତେ ଖୁଆଇଦେବି ନା କ'ଣ? ଖାଇପାରୁନୁ? ନାଇଁ ମା, ମୁଁ ନିଜେ ଖାଇବି।
ଯୋଉ ତ ଖାଇବାଟା ବନେଇଛୁ ସବୁ ଅଲଣା। ହାତ ତୋର ଲୁଣ ଅଭାବ ଅଛି ନା କ'ଣ ଘରେ? ତୁ ଏତେ ଅଲଣା ଖାଇବା କେମିତି ବନେଇ?
ଯଦି ଅଲଣା ହେଇଛି, ଲୁଣ ପକେଇ ଖାଇଦଉନ, ଏତେ କଥା କ'ଣ ପାଇଁ କହୁଛୁ?
ପୁଅ ତୁ ସାଙ୍ଗେ ସାଙ୍ଗେ ଜବାବ ଦଉଛି, ସାଙ୍ଗେ ସାଙ୍ଗେ।
ଏମିତି କାମ କାହିଁ କରୁଛ ଯେ ଜବାବ ନବ?
ଏ ଦି ଜଣ କେବେ ବି ସୁଧରିବେନି। ଯେତେ ମାଠୁଛୁ ମାଠେ, ମୁଁ ସେଇ ଦରପୋଡ଼ା କାଟେ। ଆପଣମାନେ ଖାଲି ଏଇ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ମୋଟିଭେଟ୍ କରନ୍ତୁ ଦୟାପୂର୍ବକ। ପ୍ଲିଜ୍ କରିଦିଅନ୍ତୁ ଲାଇକ୍ ସବସ୍କ୍ରାଇବ୍।